ପୁଣି ଥରେ ସ୍ୱାଗତ। ବଢ଼ିଲା ତିନିଟି ନଦୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜଳେଶ୍ୱରରେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ଗଲୁଡିହି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିବାରୁ ବଢ଼ୁଛି ନଦୀର ଜଳସ୍ତର। ଗତକାଲି ରାଜଘାଟ ପାଖରେ 3.50 ମିଟର ଥିବାବେଳେ ଜଳସ୍ତର ଆଜି ସକାଳ ସୁଦ୍ଧା ଏହା ବଢ଼ି 6.00 ମିଟରରୁ ଅଧିକ ଜଳ ଏଠି ପ୍ରବାହିତ ହେଉଛି। ସେପଟେ ଜାମଶଳାଘାଟରେ ପାଣି ବଢ଼ୁଥିବାରୁ ଆହୁରି ରାଜଘାଟ ପାଖରେ ଜଳସ୍ତର ପାଣି ବଢ଼ିପାରେ ବୋଲି ଅନୁମାନ ବି କରାଯାଉଛି। ଯଦି ସେପଟେ ରାତି 9ଟା ସୁଦ୍ଧା ଦେଖିବା, 8.00 ମିଟରରେ ଜଳ ପ୍ରବାହିତ ହେଉଛି ଜାମଶଳାଘାଟରେ। ବିପଦ ସଂକେତ ସେଠି 49.16 ଥିବାବେଳେ 52.54 ମିଟରରେ ପ୍ରବାହିତ ହେଉଛି ଜଳସ୍ତର। ଯଦି ଉପରମୁଣ୍ଡରେ ଆହୁରି ଅଧିକ ବର୍ଷା ହୁଏ, ତେବେ ସତର୍କ ସଂକେତ ଟପିପାରେ ବୋଲି ଅନୁମାନ କରାଯାଉଛି। ସୁବର୍ଣ୍ଣରେଖା ନଦୀର ରାଜଘାଟ ପାଖରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି, ରାଜଗୋବିନ୍ଦପୁର ବିଡିଓ, ବାରିପଦା ଉପଜିଲ୍ଲାପାଳ ଏବଂ ଅଧିକାରୀମାନେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ରାଉରକେଲା ସହରରେ ସେପଟେ ଯଦି ଦେଖିବା, ଗତ 4 ଦିନ ହେଲାଣି ଲଗାଣ ବର୍ଷା ଲାଗି ରହିଛି। ଏହା ସହ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ମଧ୍ୟରୁ 7ଟି ଗେଟ୍ 7 ଫୁଟ ଲେଖାଏଁ ଖୋଲାଯାଇଛି। ମନ୍ଦିରା ଡ୍ୟାମ୍ର ଜଳସ୍ତର 686.80 ଫୁଟ ରହିଥିବା ବେଳେ ମନ୍ଦିରା ଡ୍ୟାମ୍ର ବିପଦ ସଂକୁଳ ଜଳସ୍ତର ରହିଛି 690 ଫୁଟ। ଆପଣ ଦେଖୁଛନ୍ତି ନଦୀର ଜଳସ୍ତର ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଆପଣ ସୁବର୍ଣ୍ଣରେଖା କଥା କୁହନ୍ତୁ, ଇବ୍ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଏ ତିନିଟି ନଦୀର ଜଳସ୍ତର ଯେତେବେଳେ ଉପରମୁଣ୍ଡରେ ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି, ଏ ନଦୀର ଜଳସ୍ତର ବୃଦ୍ଧି ପାଉଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବ୍ରାହ୍ମଣୀ ଜଳସ୍ତର ବୃଦ୍ଧି ପାଇବା ସହ ବାଲୁଘାଟ ବସ୍ତିରେ ବ୍ରାହ୍ମଣୀ ନଦୀର ଜଳ ପ୍ରବେଶ କରି 20ଟି ଘର ବନ୍ୟା ଜଳଘେରରେ ରହିଥିବା ବର୍ତ୍ତମାନ ଅଭିଯୋଗ ହେଉଛି। ସେପଟେ ସୁନ୍ଦରଗଡ଼ କଥା ଦେଖିବା, ସେଠି ଇବ୍ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀ ମଝିରେ ଜଣେ ଯୁବକ ଫସି ଯାଇଛନ୍ତି। ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଯେତେବେଳେ ଇବ୍ ନଦୀର ଜଳସ୍ତର ବୃଦ୍ଧି ପାଇଛି, ନଦୀ ମଝିରେ ଯୁବକ ଫସି ଯାଇଥିବାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଏ ଭିଡ଼ିଓଟି ହେଉଛି ସୁନ୍ଦରଗଡ଼ ସଦର ଭସ୍ମା ଥାନା କୁଡ଼ାବାଗା ନିକଟ ଇବ୍ ନଦୀ ମଝି ଟାପୁରେ ଫସି ଯାଇଥିଲେ ଯୁବକ ଜଣକ। ଇଏ ଯୁବକ ଅତୀଶ ପଣ୍ଡା ବୋଲି ଜଣାପଡ଼ିଥିଲା। ବ୍ୟାରେଜରେ ଜଗୁଆଳି କାମ ଇଏ କରନ୍ତି। ରାତିରେ ସହଯୋଗୀଙ୍କ ସହିତ ବ୍ୟାରେଜ କାମ ଜଗିବା ପାଇଁ ଯେତେବେଳେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ, ନଦୀ ମଝିରେ ଥିବା ଟାପୁରେ ଶୋଇଥିଲେ। ହେଲେ ପ୍ରବଳ ବର୍ଷା ଯୋଗୁଁ ହଠାତ୍ ଇବ୍ ନଦୀରେ ଜଳସ୍ତର ବଢ଼ିଯାଇଥିଲା, ଆଉ ସେ ସେଠାରେ ଦୀର୍ଘ ସମୟ ଧରି ଫସି ରହିଯାଇଥିଲେ। ସେଠାରୁ ଉଦ୍ଧାର ପାଇ ପାଟି କରିବା ପରେ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା। କିନ୍ତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଯେଭଳି ଭାବରେ ଆପଣ ଇବ୍ କୁହନ୍ତୁ, ବ୍ରାହ୍ମଣୀ କୁହନ୍ତୁ, ସୁବର୍ଣ୍ଣରେଖା କୁହନ୍ତୁ, ଏଠି ନଦୀର ଜଳସ୍ତର ବୃଦ୍ଧି ପାଇଛି। ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରଶାସନ ପାଇଁ ଗୋଟେ ଚିନ୍ତାଜନକ କାରଣ। ଯଦି ଜନବସତି ଭିତରେ ଜଳ ପ୍ରବେଶ କରେ, କିଭଳି ଭାବରେ ଲୋକଙ୍କୁ ସେଠୁ ଇଭାକୁଏଟ୍ କରାଯିବ, ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯାଇପାରିବ ଲୋକଙ୍କୁ? ବର୍ତ୍ତମାନ ଯେତେବେଳେ ଆପଣ ଦେଖୁଛନ୍ତି ସାରା ରାଜ୍ୟରେ ଇଏ ଡାଇରିଆ ମହାମାରୀ ରୂପ ନେଇସାରିଛି, କିଭଳି ଭାବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ଖାଇବା ଯୋଗେଇ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ଇଏ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଖରେ। କିନ୍ତୁ ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମନିଟର କରାଯାଉଛି ନଦୀର ଜଳସ୍ତର କେତେ ବଢ଼ୁଛି। ବିଭିନ୍ନ ଡ୍ୟାମ୍ ନିକଟରେ କୁହନ୍ତୁ, ବିଭିନ୍ନ ଯେଉଁଠି ଜଳସ୍ତର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଜଳସ୍ତରକୁ ମାପିବା ପାଇଁ। ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଏଠି ଲଗାତାର ଭାବରେ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ଉପରମୁଣ୍ଡରେ ବର୍ଷା କାରଣରୁ, ସ୍ଥାନୀୟ ପ୍ରଶାସନକୁ ଆଲର୍ଟ ରଖାଯାଇଛି। କାରଣ ଜନବସତିକୁ ଯେଭଳି ଭାବରେ ପାଣି ଯଦିଓ ପଶୁଛି, ତା ପୂର୍ବରୁ ସତର୍କ ସୂଚନା ଦିଆଯିବ, ଲୋକଙ୍କୁ ସତର୍କ ରହିବା ପାଇଁ ଆଲର୍ଟ କରାଯିବ ଏବଂ ଯଦି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଲୋକଙ୍କୁ କିଭଳି ଭାବରେ ବର୍ତ୍ତମାନ ସମୟରେ ବିଶୁଦ୍ଧ ପାନୀୟ ଜଳ ଏବଂ କିଭଳି ଭାବରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ, ସ୍ଥାନୀୟ ପ୍ରଶାସନ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ।
କିଛି ଜାଗାରେ ଯାହା ଭିଜୁଆଲ ଆମର ହସ୍ତଗତ ହୋଇଛି, ମୁଁ ଅନୁରୋଧ କରିବି ସେ ଭିଜୁଆଲ ଦେଖିବା ପାଇଁ ଯେ କିଛି ପନିପରିବା ଚାଷ ମଧ୍ୟ ନଷ୍ଟ ହେଉଛି, କାରଣ ନଦୀର ଜଳସ୍ତର ଯେତେବେଳେ ବଢ଼ୁଛି, ନଦୀ କଡ଼ିଆ ଅଞ୍ଚଳରେ ଆମେ ସମସ୍ତେ ଜାଣିଛନ୍ତି ଯେଭଳି ପନିପରିବା ଚାଷ ହୁଏ, ନଦୀ କୂଳିଆ ଅଞ୍ଚଳରେ ଚାଷୀମାନେ ଚାଷ କରିଥାନ୍ତି। ଇଏ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ନନ୍ଦିଘୋଷ ଟିଭିରେ, ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଏଠି ପାଣି ମାଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଯାଇଛି। ଆଉ ଯଦି ଗୋଟିଏ ଦିନ ଏଭଳି ପାଣି ବୁଡ଼ିକି ରହିବ, ତାହେଲେ ନିଶ୍ଚିତ ଭାବରେ ଇଏ ଫସଲ ପଚିଯିବ, ଏଇ କଥା ହିଁ କୁହାଯାଇପାରେ। କିନ୍ତୁ ତରବରିଆ ଭାବରେ ଯାହା ବି କିଛି ଅମଳ ହେଇଛି ତାକୁ ତୋଳି ଆଣୁଛନ୍ତି ଚାଷୀ। ଏଭଳି କିଛି ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, କାରଣ ଯେତେବେଳେ ଇଏ ତିନିଟି ନଦୀର ଜଳସ୍ତର ବୃଦ୍ଧି ପାଉଛି, ନଦୀକୂଳିଆ ଲୋକେ ବିଶେଷ ଭାବରେ ତ କ୍ଷତିଗ୍ରସ୍ତ ହେବେ, କିନ୍ତୁ ଯେଉଁମାନେ ଚାଷୀ, ଯେଉଁମାନେ ଫସଲ କରିଥିଲେ, ଯେଉଁମାନେ ଏ ପନିପରିବା ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରନ୍ତି, ସେମାନେ କିନ୍ତୁ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପନିପରିବା ଯାହା ବି କିଛି ହେଇଥିଲା ତାକୁ ତୋଳି ନେଇ ଆସିଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ପନିପରିବା ଯେ ନଷ୍ଟ ହୋଇଯାଇଛି, ଏ କଥା ଏ ଭିଜୁଆଲ, ଏ ଦୃଶ୍ୟ ହିଁ ବୟାନ କରୁଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ପୁରା ତ ପାଣି ତ ମୁଁ ତ ଦେଖିକିନି ସକାଳେ ଭଲ ଥିଲା, ଏବେ ତ ପାଣି ପୁରା ବୁଡ଼ିକି ଭର୍ତ୍ତି। ଲଙ୍କା ଗଛ ଆମର ଯେ ଭେଣ୍ଡି, ଲଙ୍କା, ପୁଇ ସବୁ କିଛି ନାହିଁ। ଆଉ ଯାହା ଯାହା ଦିଆହେଲା, କଲରା ଗଛ ବି ଦିଆହେଲା, କିଛି ନାହିଁ। ଆଉ କାକୁଡ଼ି ବି ମାମା 20-25 ହଜାର ଟଙ୍କା କି 30-40 ହଜାର ଟଙ୍କା କଲି ମୁଁ ଖର୍ଚ୍ଚ କରିଥିଲି।
ବର୍ତ୍ତମାନ କରିବେ କଣ?
କିଛି କରିମି ମୁଁ ଭାବିପାରୁନି। ଆଉ ଆସିକି ଆଉ
ଆମର ଚାଷ କରିଥିଲେ ଏଠି।
ଚାଷ କରିଦେଲେ, ବର୍ତ୍ତମାନ ଚାଷର ସ୍ଥିତି କଣ?
ଚାଷର ସ୍ଥିତି ନଷ୍ଟ ହେଇଗଲା। ଆଉ ହଠାତ୍ ବନ୍ୟା ଆଇଲା, ଆଉ କିଛି ତ ଖବର ତ ନାହିଁ। ଆମର ତୁଳି ପାରିଲେନି, ଆସିକି କେତେ ଅଳ୍ପ ସ୍ୱଳ୍ପ ତୁଳି ତୁଳାକି ଆଣିছে, ଆଉ ସବୁ ତ କ୍ଷତି ହେଇଗଲା। ଆଉ କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ଜଣା ନାହିଁ।
ଆନାଉନ୍ସମେଣ୍ଟ କିଛି ହେଇଥିଲା? ଏତିକି ଅମଳ କରିପାରିଛନ୍ତି, ଆଉ କେତେ ଥିଲା ବାଡିରେ?
ଇଏ କାଇଁଚେ ବି ଆଣା ହେଇନି, ସମ୍ପୂର୍ଣ୍ଣ ଚାଲିଗଲା, ଖାଲି ଅଳ୍ପ କିଛି କେତେ ଆଣା ହେଇଛି।
ଚାଷ ଟୋଟାଲ ନାହିଁ। 10ରୁ 15 ମିନିଟ୍ ଭିତରେ ବନ୍ୟାଟା ଆସିଛି। କେହି ଚାଷୀ ଆସିପାରିନାହାନ୍ତି ଏଠିକି। ଦେଖୁଛନ୍ତି ଆମର ଅବସ୍ଥା, ଉଦା ମୁଦା ହେଇକି ଯାହା ଖାଲି କିଆରିକି ଯାଇଛୁ ଆସିଛୁ, କିଛି ଆଣିପାରୁନୁ। ସରକାର, ଇଏ ସରକାର ଯେ ଧୋଇପଡ଼ା ସରକାର, ଯେଇଠି ଖାଇବା ସେଇଠି ହଉଛି ତାର ମଜାମସ୍ତି। ଇଏ ସରକାର ଚାଷୀ ପାଇଁ ନୁହଁ।
ପନିପରିବା ଚାଷ କରିଥିବା ଚାଷୀ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କର ପ୍ରତିକ୍ରିୟାରୁ ଆପଣ ଶୁଣୁଥିଲେ। ଯେତେବେଳେ ଉପରମୁଣ୍ଡରେ ଲଗାଣ ବର୍ଷା ହେଉଛି, ନଦୀ ଜଳସ୍ତର ବଢ଼ୁଛି, ଇ ସୁବର୍ଣ୍ଣରେଖା ବ୍ରାହ୍ମଣୀ ନଦୀରେ ଜଳସ୍ତର ବିପଦ ସଂକେତ ପାଖାପାଖି ପହଞ୍ଚିଛି, କିଛି ଜାଗାରେ ବିପଦ ସଂକେତ ମଧ୍ୟ ପାର କରିଛି। ଏଭଳି ସ୍ଥିତିରେ ପ୍ରଶାସନ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିଛି, କିଭଳି ଭାବରେ ଲୋକଙ୍କୁ ବର୍ତ୍ତମାନ ସମୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ ଲୋକଙ୍କ ସହିତ ପ୍ରଶାସନ ରହିଛି, ପ୍ରତି ମୁହୂର୍ତ୍ତରେ ମନିଟର କରାଯାଉଛି ନଦୀର ଜଳସ୍ତରକୁ। ଏ ସମ୍ପର୍କରେ ଆମେ ଜଳେଶ୍ୱରରୁ ସିଧାସଳଖ ତଥ୍ୟ ନେବା। ଅଧିକ ସୂଚନା ଦେବା ପାଇଁ ସୋମନାଥ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୋମନାଥ, ବର୍ତ୍ତମାନ ଜଳେଶ୍ୱରରେ ଆମେ ଯଦି ଦେଖିବା ସୁବର୍ଣ୍ଣରେଖା ନଦୀର କଥା, ସେ କ'ଣ ଅପଡେଟ୍ ଆପଣ ଦେଖୁଛନ୍ତି? ନଦୀର ଜଳସ୍ତର ବର୍ତ୍ତମାନ କେଉଁ ସ୍ଥାନରେ କେତେ ରହିଛି ଏବଂ ସ୍ଥାନୀୟ ପ୍ରଶାସନ କେତେ ଆଲର୍ଟ ରହିଛି ସିଚୁଏସନକୁ ନେଇ?
ଦେଖନ୍ତୁ, ନଦୀର ଜଳସ୍ତର ବର୍ତ୍ତମାନ କ୍ରମାଗତ ଧୀରେ ଧୀରେ ବଢିବାରେ ଲାଗିଛି, କାହିଁକି ନା ଆମେ 12ଟା ପାଖାପାଖି ସମୟରେ ଦେଖିଥିଲୁ ଯେ ସତର୍କ ସଂକେତ ଟପି ଯାଇଛି ରାଜଘାଟ ପାଖରେ ସୁବର୍ଣ୍ଣରେଖା ନଦୀ। ବର୍ତ୍ତମାନ ବିପଦ ସଂକେତ ଛୁଇଁବାକୁ ବର୍ତ୍ତମାନ ଧୀରେ ଧୀରେ ଅତିକ୍ରମ କରୁଛି। ଇଏ ମୁଁ ଅଛି ଶକ୍ତି ଚିତ୍ର ଦେଖେଇବି ଯେ ମୋ ପଛର ଏ ଯୋଉ ଲମ୍ବା ପୁରା ଚିତ୍ର ଦେଖୁଥିବେ, ପାଣି ପାଣି ଚାରିଆଡେ ହେଇଯାଇଛି। ଇଏ ହଉଛି ପନିପରିବା କ୍ଷେତର ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଇଏ ଏକର ଏକର ହେକ୍ଟର ହେକ୍ଟର ଚାଷ ଜମି ଥିଲା, ସେ ସମସ୍ତ ଜମିରେ କି ବର୍ତ୍ତମାନ ହଠାତ୍ ପୁରା ସକାଳୁ ସକାଳୁ ପାଣି ମାଡି ଆସିଲା। ଏବଂ ପାଣି ଯେତେବେଳେ ମାଡି ଆସିଲା, ସମସ୍ତେ କେହି କେବେ ଭାବି ନଥିଲେ, କେବେ ଆକଳନ କରିନଥିଲେ ଯେ ପାଣି ଏତେ ଶୀଘ୍ର ମାଡି ଆସିବ। କାରଣ ଦେଖନ୍ତୁ, ଯେତେବେଳେ 2,42,000 କ୍ୟୁସେକର ପାଣି ଯୋଉ ଜାମଶାଳା ଘାଟରେ କି ଯୋଉ ପାଣି ଛାଡିଥିଲା, ଛାଡିଲା ପରେ ହଠାତ୍ ଉପରେ ଯୋଉ ରାଜଘାଟ ପାଖରେ ପାଣି ଡେଞ୍ଜର ଲେବୁଲ ଯୋଉ ରହିଛି 10.36 ଡେଞ୍ଜର ଲେବୁଲ ରହିଛି, ତାକୁ ବର୍ତ୍ତମାନ ଛୁଇଁବା ପାଇଁ ଯାଉଛି। ପାଖାପାଖି 3ଟାର ରିପୋର୍ଟ ଯଦି ଆମେ କହିପାରିବା, 10.26 ମିଟରରେ ବର୍ତ୍ତମାନ ପାଣି ପ୍ରବାହ ପାଉଛି। ଅଛନ୍ତି ସ୍ଥାନୀୟ ଲୋକ ଯୋଉମାନେ ଚାଷ କରୁଥିଲେ, ଦେଖିପାରୁଥିବେ କିଛି ଆପାତ ଅମଳ କରିଛନ୍ତି, କିଛି ଅମଳ କରିକି ଚେଷ୍ଟା କରୁଛନ୍ତି ଆଣିକି କୋଉଭଳି ଭାବରେ ବେପାର କରିବା ପାଇଁ। ଆପଣ କେତେ ଚାଷ କରିଥିଲେ, କଣ ବର୍ତ୍ତମାନ ସ୍ଥିତି?
ଲୋକ ଯେରକମ ଅମଳ ଅମଳ କରିନାହାନ୍ତି।
କରିବେ ସେଟା ସରକାର ସାହାଯ୍ୟ କରିବେ। ସରକାର ସାହାଯ୍ୟ ନ କଲେ ଏଠି କିଛି ଗୋଟେ ଚାଷୀ ଘର ଯେଉଁ ଯେ ଅବସ୍ଥା, ଗରିବ ଲୋକ ବଞ୍ଚୁନାହାନ୍ତି, ବେପାର ବାଣିଜ୍ୟ କରିକି।
ବିକ୍ରମ, ଏଇ ଯୋଉ ସ୍ଥିତି ଦେଖୁଛନ୍ତି, ଯୋଉ ବର୍ତ୍ତମାନ ପାଣିଟି ମାଡି ଆସିଲା ହଠାତ୍ ଉପରେ, ସେଥିପାଇଁ ସମସ୍ତେ ଚିନ୍ତାରେ। ଆଗରୁ ଯଦି ସରକାର ତରଫରୁ କିଛି ଆନାଉନ୍ସମେଣ୍ଟ କରାଯାଇଥିଲା କି କଣ?
କେହି ଆଲାଉନ୍ସ କରିଥିଲେ ଆମର ଯାହା ତୁଳି ଫୁଳି ଆଣି ନେଇଥାନ୍ତେ, କି ଆଇ କରିନେଇଥାନ୍ତେ। କିଛି ତ ଆମର ମାନେ ତୁଳିଛନ୍ତି କି ଆଇ କରିଛନ୍ତି, କିଛି କରିଛନ୍ତି। ସେରକମ ଆମର ସକାଳେ ଆସିଲେ ଦେଖି ଚାଲିଲେ, ପାଣି ଫାଣି କିଛି ଥିଲାନି। ଏବେ ଆମର ତୁଳି ପାରୁଛି ନା କିଛି କରୁଛି, କିଛି ଆମର ମାଣିଛେନି।
ସରକାର କେଠି ପାଣି ରଖିଲା ଛାଡ଼ିଲା।
ବର୍ତ୍ତମାନ ଏଇ ଯୋଉ ସ୍ଥିତି କଣ ଦେଖୁଛନ୍ତି, କେତେ ଚାଷ
ଦେଖୁଛ ତ ଏରକମ କ୍ଷତି 1 ଏକର ମାନେ 1 ଏକର ଦାରିଆ ସବୁ ଚାଲିଗଲା ସମ୍ପତ୍ତି ବାଡି। ଯାହା ଚାଷ କରିଥିଲେ ଗରିବ ଲୋକ ଯେତିକି ଚାଷ ବାସ କରିଥିଲେ ସେ ତ ସବୁ ଏରକମ ବନ୍ୟାରେ ଚାଲିଯିବ। କଣ ଖାବା ପିଲା ଛୁଆକୁ କେର ରଖିବା? ସରକାର ୟା ଉପରେ କଣ କରିବା ଦେଖାଯିବ।
ସରକାର ଆଗରୁ ଆନାଉନ୍ସମେଣ୍ଟ କିଛି
କିଛି କରିନାହାନ୍ତି। ଯଦି କରିଥିଲେ ଆମେ ସାବଧାନ ହେଇଥାନ୍ତେ। ସରକାର ତ କିଛି କରିନାହାନ୍ତି। ଆମେ ଯେରକମ ମୟୂରଭଞ୍ଜ ଯେରକମ ଡିଷ୍ଟ୍ରିକ୍ଟ, ଏଟା ବି ସେଇଭଳିଆ ଡିଷ୍ଟ୍ରିକ୍ଟ।
ନିଶ୍ଚିତ ଶକ୍ତି ବିକ୍ରମ ଦେଖୁଛନ୍ତି ଏ ଯୋଉ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ରିଆକ୍ସନ ଶୁଣୁଥିଲେ ଯେ କୋଉ ସ୍ଥିତିରେ, ଯେହେତୁ ସରକାର ତରଫରୁ ଆଗରୁ କୌଣସି ସୂଚନା ରହିଲା ନାହିଁ, ସୂଚନା ନ ରହିବା ଫଳରେ କି ବର୍ତ୍ତମାନ ସେମାନେ ଗୋଟିଏ ପ୍ରକାର ଚିନ୍ତିତ ଯେ ଯେତେ ଚାଷ କରିଥିଲେ ସବୁ ଚାଷ ପନିପରିବା ବର୍ତ୍ତମାନ ବିଲ ଭିତରେ ରହିଗଲା। ଯଦି ଆଗରୁ କିଛି ସୂଚନା ରହିଥାନ୍ତା ତାଙ୍କ ପାଖରେ, ଆପଣ କିଛି ମାତ୍ରାରେ ଅମଳ କରିଥାନ୍ତେ। ମୋ ଯୋଉ ଚାଷ କରିଥିଲେ ଆଗରୁ ଯଦି କିଛି ଯଦି ଆପଣମାନଙ୍କୁ ମିଳିଥାନ୍ତା ସୂଚନା, କଣ ଅମଳ କରିପାରିଥାନ୍ତେ?
ହଁ, ଅମଳ କରିପାରିଥାନ୍ତେ। ତେଣୁ କିଛି ତ ସୂଚନା ଦେଇନାହାନ୍ତି ନା, ତେଣୁ ଆମେ ଅମଳ କରିପାରିଥାନ୍ତୁ। ତେଣୁ ଏ ପାଇଁ ଚାଷୀ ଦାୟୀ, ସରକାର ଦାୟୀ ନା, ଏ ପାଇଁ ସରକାର ହଉଛି ଦାୟୀ।
ମଉସା, କଣ ସ୍ଥିତି କଣ ଆପଣଙ୍କର ବର୍ତ୍ତମାନ ହେଲାନି?
ବର୍ତ୍ତମାନ ବଡ ଭୟଙ୍କର।
ହଁ, ନଦୀ ବଢୁଛି ଆହୁରି ହଁ, ବଢୁଛି, ଧୀରେ ଧୀରେ ବଢୁଛି।
ଆହୁରି ବଢିପାରେ।
କଣ ହବ ସ୍ଥିତି, କଣ ହବ?
ପରିସ୍ଥିତି ବୁଝି ହବନି। ବର୍ତ୍ତମାନ ସନ୍ଧ୍ୟା ତ କଣ ହବ ପରିସ୍ଥିତି, ହୁଏତ ଗାଁ ବି ବୁଡି ଯାଇପାରେ। ମାନେ ଆମର କୌଣସି ଇଏ ଭରସା ନାହିଁ। ସେଦିନ ଜଳ ଯୋଉ ପ୍ରକାର ଆଇଲା, ବର୍ତ୍ତମାନ ସେ ଜଳ ଯେ ଘଣ୍ଟେ ଭିତରେ ଏତେ ଏ ପାଣି ମୁଁ ଦେଖିନଥିଲି, ଏବେ ମୁଁ ଦେଖିଲି ତାର ମାନେ ପାଣିରେ ମୁଁ ଥିଲି, ଯାହା ନ ପଇସା ପାଇଁ ଆସ ସମୟ କିନ୍ତୁ ଭୟଙ୍କର। ଏ ସରକାର ବର୍ତ୍ତମାନ କଣ ଯେ କରିଛି କିଛି ଆମେ ଜାଣୁନୁ।
ନିଶ୍ଚିତ ଭାବରେ ସମସ୍ତଙ୍କର ଯୋଉ ମଉସା ଜଣକ ବୟସ୍କ ମଉସା ଥିଲେ ଯେ 62 ବର୍ଷ ଭିତରେ ଏଭଳିଆ ସ୍ଥିତି କେବେ ଶୁଣି ନଥିଲେ ଯେ ଆଗରୁ କିଛି ଆନାଉନ୍ସମେଣ୍ଟ ନାହିଁ, କିଛି କଥା ନାହିଁ, କିଛି ଇଏ ନାହିଁ, ହଠାତ୍ ଉପରେ ସକାଳୁ ଦେଖିଲା ବେଳକୁ ପାଣି ଆସୁଛି। କିଛି ଜଣ ଭିତରକୁ ପଶିକି ଅମଳ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାହା ଅମଳ ମଧ୍ୟ ସମ୍ଭବ ହେଇପାରିଲା ନାହିଁ, କାରଣ ପାଣି କ୍ରମଶଃ ବଢି ଆସିଲା ଏବଂ ବଢିବା ଫଳରେ କି ସେମାନେ କୋଉଭଳି ଭାବରେ ଅମଳ କରିକି ନେବେ ତାକୁ ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି। ଆଉ ଯାହା କିଛି ଯୋଉ ଦେଖୁଥିବେ ପୋଇ ବାଡିରୁ କିଛି କାଟି ଆଣି ପାରିଥିଲେ, ଯୋଉ ହଠାତ୍ ଉପରେ ଯାଇକି କାଟିଥିଲେ, ସେ ବର୍ତ୍ତମାନ ତାକୁ କୋଉଭଳି ଭାବରେ ବେପାର କରିବେ ବା ଯାହା ଦି ପଇସା ରୋଜଗାର କରିପାରିବେ ତାକୁ ନେଇକି ବର୍ତ୍ତମାନ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ତେବେ ଇଏ ସ୍ଥିତି ନିଶ୍ଚିତ ଭାବରେ ଯେହେତୁ ଆହୁରି ସୁବର୍ଣ୍ଣରେଖା ନଦୀରେ କି ପାଣି ବର୍ତ୍ତମାନ କ୍ରମଶଃ ଧୀରେ ଧୀରେ ବଢିବାରେ ଲାଗିଛି ବିକ୍ରମ, କାହିଁକି ନା ଆମେ
ସୁବର୍ଣ୍ଣରେଖାରେ ନଦୀ ଜଳ ବଢୁଛି, ନଦୀ ଜଳସ୍ତର ନିଶ୍ଚିତ ଭାବରେ ସତର୍କ ଯାହା ସୂଚନା ରହିଥିଲା, ଯାହା ସ୍ତର ରହିଥିଲା ତାକୁ ପାର କରିସାରିଲାଣି। ବିପଦ ସଂକୁଳ ଅବସ୍ଥାରେ ଯେଭଳି ଭାବରେ ଏ ବନ୍ୟା ଜଳ ଆମେ ଯଦି ଦେଖିବା ନଦୀ ଜଳ ବଢୁଛି, ବର୍ତ୍ତମାନ ବନ୍ୟା ଆସିପାରେ ଏ କଥା ଯେଉଁ କୁହାଯାଉଛି ଏବଂ ଯେଉଁ ନଦୀକୂଳିଆ ଚାଷୀମାନେ ରହିଲେ, ପନିପରିବା ଚାଷ କରିଥିଲେ, ସେ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଲୋକେ ତାଙ୍କର ଯେଉଁ ଅମଳ ମଧ୍ୟ କରିପାରୁନାହାନ୍ତି ଫସଲକୁ। ଏଭଳି ସ୍ଥିତିରେ ବର୍ତ୍ତମାନ ରହିଛି ସୁବର୍ଣ୍ଣରେଖା ନଦୀକୂଳିଆ ଯେଉଁମାନେ ଚାଷୀ ରହିଛନ୍ତି। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ଯଦି ଆମେ ଦେଖିବା, ଯେଭଳି ଭାବରେ ଆପଣ କହୁଥିଲେ ଯେ ଗାଲୁଡି ବ୍ୟାରେଜ 2,42,000 କ୍ୟୁସେକ୍ ପାଣି ଛାଡ଼ିଥିବାରୁ ଏପଟେ ଯେତେବେଳେ ଜଳସ୍ତର ବଢ଼ୁଛି, ରାଜଘାଟ ପାଖରେ 3.50 ମିଟର ଥିବାବେଳେ ଜଳସ୍ତରର କ୍ଷମତା, ଏପଟରେ ଜଳସ୍ତର ଆହୁରି ବଢ଼ି ଯେତେବେଳେ 6.00 ମିଟରରୁ ଅଧିକ ଜଳ ପ୍ରବାହିତ ହେଉଛି, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ବିପଦ ସଂକେତ ଅବସ୍ଥାରେ ଜଳସ୍ତର ରହିଛି, ବନ୍ୟା ସ୍ଥିତି ସୃଷ୍ଟି ହୋଇପାରେ। ୟାକୁ ନେଇ ସ୍ଥାନୀୟ ପ୍ରଶାସନ ଆଲର୍ଟ ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ମନିଟର କରାଯାଉଛି। କିନ୍ତୁ ଚାଷୀ ତ କ୍ଷତିଗ୍ରସ୍ତ ହେଲେଣି, ଚାଷୀ ବର୍ତ୍ତମାନ ଏଥିପାଇଁ କିଭଳି ଭାବରେ ତାଙ୍କର କ୍ଷତିପୂରଣ ଦାବି କରିବା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଘଟଣା ଉପରେ, ଖବର ଉପରେ ନଜର ରଖିଥାନ୍ତୁ ଶମ୍ଭୁନାଥ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତି ମୁହୂର୍ତ୍ତରେ ଆପଣଙ୍କଠାରୁ ମଧ୍ୟ ଆମେ ଅପଡେଟ୍ ନେବୁ ଯେ କେତେ ପର୍ଯ୍ୟନ୍ତ ଜଳସ୍ତର ବଢ଼ୁଛି, ଇଏ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି ନା ନାହିଁ, ସ୍ଥାନୀୟ ପ୍ରଶାସନ କେତେ ଆଲର୍ଟ ରହୁଛି, ଲୋକଙ୍କ ପାଖରେ ବର୍ତ୍ତମାନ ସମୟରେ ଛିଡ଼ା ହୋଇପାରୁଛି ନା ନାହିଁ, ଏ ତମାମ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଅପଡେଟ୍ ନେବୁ। କେବଳ ସୁବର୍ଣ୍ଣରେଖା ନୁହେଁ, ଆପଣ ଇବ୍ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଇଏ ଯେତେବେଳେ ଉପରମୁଣ୍ଡରେ ଲଗାତାର ଲଗାଣ ବର୍ଷା ହେଉଛି, ଇଏ ଇବ୍, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଏ ତିନୋଟି ନଦୀର ଜଳସ୍ତର ବଢ଼ିଛି। ଇଏ ନଦୀକୂଳିଆ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।